ଆଜିକାଲି ଯେଉଁଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଗ ଦେଖାଯାଉଛି, ସେଟା ହେଉଛି ସ୍ପାଇନାଲ୍ କର୍ଡ଼ର ବା ସ୍ପାଇନାଲ୍ କର୍ଡ଼ ରିଲେଟେଡ଼୍ ଡିଜିଜ୍, ଯେମିତିକି ସ୍ପଣ୍ଡିଲାଇସିସ୍। ଆଉ ଗୋଟେ ସବୁଠାରୁ କମନ୍ ରୋଗ, ଯେଉଁଟାକି ସବୁଦିନ କିଛି ନା କିଛି ପେସେଣ୍ଟ କ୍ଲିନିକ୍ ଆସୁଛନ୍ତି, ସେଟା ହେଉଛି ସିଆଟିକା। ସିଆଟିକା ଆସିଛି ସିଆଟିକ୍ ନର୍ଭର ରୋଗରୁ ବା ସିଆଟିକ୍ ନର୍ଭର ଇନଫ୍ଲାମେସନରୁ, ସିଆଟିକ୍ ନର୍ଭର ପେନ୍ରୁ ସୃଷ୍ଟି ରୋଗକୁ ଆମେ ସିଆଟିକା ବୋଲି କହୁଛନ୍ତି। ସିଆଟିକ୍ ନର୍ଭ ହେଉଛି ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ପ୍ରତ୍ୟେକ କର୍ଡ଼ ଭିତରେ ଯେଉଁ ଦୁଇଟା କର୍ଡ଼ ଭିତରେ ଯେଉଁ ଗ୍ୟାପ୍ ଅଛି, ତା ଭିତରୁ କିଛି କିଛି ଆମର ସ୍ନାୟୁ ଗୁଡ଼ା, ନର୍ଭ ଗୁଡ଼ା ସବୁ ବାହାରନ୍ତି ପଦାକୁ। ଲାଷ୍ଟ ତିନି ଚାରିଟା ଯେଉଁ ଅଛି ସ୍ପାଇନାଲ୍ କର୍ଡ଼, ସେଇଠୁ ଯେଉଁ ନର୍ଭ ସବୁ ବାହାରିଛି, ସେଥିରୁ ମିଶିକି ସେମାନେ ସବୁ ତିଆରି କରୁଛନ୍ତି ସିଆଟିକା ନର୍ଭ। ସିଆଟିକା ନର୍ଭ ହେଉଛି ସବୁଠାରୁ ବଡ଼ିର ଲାର୍ଜ, ସେଇ ଯେଉଁ ଲାର୍ଜେଷ୍ଟ ଆଉ ଭାରି ସେନ୍ସିଟିଭ୍ ନର୍ଭ, ଯେଉଁଟାକି ଆମ ଅଣ୍ଟାରୁ ଆରମ୍ଭ ହେଇକି ଆମ ପାଦ ପର୍ଯ୍ୟନ୍ତ ଯାଇଛି। ସେଥିରେ ଯେତେବେଳେ କୌଣସି ପ୍ରକାରର ପ୍ରେସର ଆସେ ସିଆଟିକ୍ ନର୍ଭ ଉପରେ, ପର୍ଟିକୁଲାରଲି ଅଣ୍ଟାରେ ବା ହିପ୍ ଜଏଣ୍ଟ ପଛପଟେ, ତାହେଲେ ସିଆଟିକ୍ ନର୍ଭର ପେନ୍ ହୁଏ। ଏଇ ପେନ୍ ଯେଉଁ ହୁଏ, ସେଟା ବହୁତ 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 କଷ୍ଟଦାୟକ। ବେଶୀ କଷ୍ଟ ହୁଏ ଯେତେବେଳେ ଲୋକ ଚାଲେ କିମ୍ବା ବସା ଉଠା କରେ କିମ୍ବା ଠିଆ ହୁଏ। ବହୁତ କେସ୍ରେ ଦେଖାଯାଇଛି, ଯେତେବେଳେ ପେନ୍ ଲୋକ ଶୋଇଥାନ୍ତି, ସେତେବେଳେ ଟିକେ ପେନ୍ କମ୍ ଥାଏ। ସାଧାରଣତଃ ଏଇ ସିଆଟିକ୍ ପେନ୍ ବା ସିଆଟିକାକୁ ବହୁତ ଲୋକ ଦୀର୍ଘ ଦିନ ଧରିକି ମେଡ଼ିସିନ ଏମିତି ଖାଉଥାନ୍ତି, ପେନ୍ କିଲର୍ ଖାଉଥାନ୍ତି, ବଟ୍ କିଛି ସେମିତି ଲାଭ ହୁଏ ନାହିଁ। କିନ୍ତୁ ଆମେ ସ୍ପନ୍ଦନ ହୋମିଓପାଥିରେ ଆମର ଫିଟ୍ ମିଶନ ଯେଉଁ କ୍ୟୁର୍ ସିରିଜ୍ ବର୍ତ୍ତମାନ ଚାଲିଛି, ତା ମାଧ୍ୟମରେ ଆମେ ଆପଣଙ୍କୁ ଗୋଟେ କେସ୍ ଦେଖେଇବୁ ବର୍ତ୍ତମାନ, ଯେଉଁଥିରେ କି ଆମେ ୱିଦିନ୍ 15ରୁ 18 ଦିନ ଭିତରେ ଗୋଟେ କେସ୍ କେତେ ସିଭିଅର୍ କଣ୍ଡିସନରୁ ହାରାସ ହେଇକି ଆମ ପାଖକୁ ଆସିଥିଲା। ଦୁଇ ତିନି ଜଣ ଲୋକ ଟେକି ଟେକିକି ଆଣିଥିଲେ। ସେ କ୍ଲିନିକ୍ରେ ଯେଉଁ ଘଣ୍ଟେ ଥିଲେ, ପୁରା ଶୋଇକି ଥିଲେ, ଗୋଟେ ସେକେଣ୍ଡ ପାଇଁ ଠିଆ ହେଇପାରୁନଥିଲେ, ବସିପାରୁନଥିଲେ। ସିଏ ମାତ୍ର 18-20 ଦିନ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ଯେହେତୁ ସେ ନିଜେ ରାଜି ହେଲେ ରେକର୍ଡ଼ିଂ ଆମକୁ ଦେବା ପାଇଁ ବା ଭିଡ଼ିଓ ବନେଇବା ପାଇଁ, ତେଣୁ ଆମେ ଏ ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଆପଣ, ସେ ପେସେଣ୍ଟଙ୍କର କେତେ ଶୀଘ୍ର ଇମ୍ପ୍ରୁଭମେଣ୍ଟ ହେଇଛି। କେତେ କଷ୍ଟ ପାଉଥିଲ?
ସାର୍, ସେତେବେଳେ ବେଡ଼ରୁ ଉଠି ପାରୁଥିଲିନି ସାର୍। ଆଉ ସେତେବେଳେ ମାନେ ବାଥରୁମ୍ ଯିବା ପାଇଁ କି ଇଏ ପାଇଁ ବହୁତ କଷ୍ଟ ହେଉଥିଲା। ଚାଲା ଫିରା ବି ଖାଇବାକୁ ବହୁତ କଷ୍ଟ, ମାନେ ରୁମ୍ରୁ ବାହାରି ହୁଏନି ସାର୍। ସେଇ ଫିଲିଂରେ ବହୁତ କଷ୍ଟ ହେଉଥିଲା।
ମାନେ ଚାଲି ପାରୁନଥିଲ?
ଆଜ୍ଞା ନା, ଚାଲି ବି ପାରୁଥିଲିନି, କିଛି କରିପାରୁଥିଲିନି।
ବସି ପାରୁଥିଲ?
ବସି ବି ପାରୁଥିଲିନି। ସେଇ ଶୋଇକରି ବେଡ଼ରେ ଯେମିତି ମାନେ ଶୋଇକରି ନୁଣ୍ଟନ ଦେଇକି ସେ ଧରିକରି ସେମିତି।
ପୁରା ଶୋଇକି ରହିବାକୁ ପଡୁଥିଲା?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ଆଚ୍ଛା, ଖାଇବା ପିଇବା ସବୁ ଶୋଇକି?
ଶୋଇକରି କରୁଥିଲି ସାର୍।
କାହିଁକି କେମିତି ହେଲା ଏଇଟା ହଠାତ୍?
ହଠାତ୍ ସାର୍, କେମିତି ପେନ୍ ହେଇ ଷ୍ଟାର୍ଟ ହେଇଗଲା, ମୁଁ ଚାଲିପାରିଲିନି। ହଠାତ୍ ମାନେ ଶିରଟା ଟାଣିଗଲା, ଗୋଡ଼ଟା ତଳକୁ ତ ଜମା ତଳକୁ ଓହ୍ଲେଇ ନା, ଓହ୍ଲେଇଲେ ପେନ୍ ହେଉଥିଲା।
ହଠାତ୍ କାହିଁକି ହେଲା ଯାଇ କହିପାରିବନି?
ସେ କେମିତି ମୁଁ ଜାଣିପାରିଲିନି।
ଜାଣିପାରିଲନି। ଆଚ୍ଛା, ସେଠୁ କ'ଣ କଲ ହେଲା ପରେ?
ସେତେବେଳେ ମୋତେ ସେ ମୋ ଭଉଣୀ ଥିଲେ, ସେମାନେ କହିଲେ କି କଟକ ଯିବା ଚାଲ। କଟକ ଯାଇକରି MRI କରେଇକରି, ସେଠି MRI କରେଇକରି ଆସିକରି ତ ମୋ ଭଉଣୀ କହିଲେ କି ସାର୍ ପାଖକୁ ଚଲ, ଯେଉଁ ଚୌଦା ଛକ ସ୍ପନ୍ଦନ ସାର୍ ଅଛନ୍ତି, ତାକୁ ଦେଖେଇକରି ଆମେ ମେଡ଼ିସିନ ଇଏ କର।
ଆସିଲା ବେଳେ ଏଠିକି ତମେ ତ ଶୋଇଥିଲ ପୁରା?
ଆଜ୍ଞା।
ଠିଆ ହେଇପାରୁନଥିଲ କି ବସି ପାରୁନଥିଲ କି ଚାଲିବା ତ ଦୂରର କଥା।
ମୋ ଦୁଇ ଜଣ ଦଲେ ଯାଇକରି ମୁଁ ଗାଡ଼ିରୁ ଚଢ଼ୁଥିଲି ଆଉ ଓହ୍ଲେଇ ବି ଥିଲି ସାର୍।
ଓହ୍ଲେଇ ପାରୁନଥିଲ?
ନା ସାର୍।
ନାଇଁ, ତମେ ଯେତେବେଳେ ଫାଷ୍ଟ ଆସିଥିଲ, ଶୋଇକି ରହିଥିଲ ପୁରା?
ଜମା ଶୋଇକି ରହିଥିଲି ସାର୍।
ଗୋଟେ ସେକେଣ୍ଡ ପାଇଁ ବି ଠିଆ ହେଇପାରୁନଥିଲ?
ନା, ଯେମିତି ଶିରଟା ଟାଣିକରି ଗୋଡ଼ଟା ତଳ ପେନ୍ ଏତେ ହେଉଥିଲା ଯେ ଗୋଡ଼ଟା ମୁଁ ଟାଣିକି ଯେମିତି ଇଏ ଖାଲି ଭିତର ଛାତିଟା ବି ସେତେବେଳେ ହୁରୁ ହୁରୁ ହୁରୁ, ରାତି ସାରା ଶୋଇପାରିନି। ସେ ଏତେ ଫିଲିଂ, ଏତେ ମାନେ କଷ୍ଟ, ସେ କଷ୍ଟ ମୁଁ ଜୀବନ ଆଉ ଭୁଲି ପାରିବିନି ସାର୍। ଆପଣ ମେଡ଼ିସିନ ଖାଇକରି ଆଜି ମୁଁ ଏଇ ସାର୍ ଜମା ଚାଲୁ ପାରୁଥିଲି କିଛି ନା, ବେଡ଼୍ ଉପରେ ଖାଇବା ପିଇବା ସେଇ ବହୁତ କଷ୍ଟ। ଛାତି ତ ହୁରୁ ହୁରୁ କରୁଥିଲା ଖାଲି, ଯେମିତି ପେନ୍ ହେଲେ ସାର୍ କେମିତି ଘା ଉଠେଇଥିଲା ସାର୍, ମାନେ ଧୁକ୍ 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 ଧୁକ୍। ମୁଁ ଭାବିଥିଲି ସାର୍, ମୁଁ ଆଉ ଏଇ କଷ୍ଟଟା ମୁଁ ଭଲ ହେବିନି। ସେ ଆମ ପଡ଼ୋଶୀ ଲୋକ କହିଲେ କି ଭଲ ହେବନି କହିଲେ। ସେତେବେଳେ ମୋ ଭଉଣୀ କହିଲେ କି ନା, ସାର୍ ପାଖକୁ ଚଲନ୍ତୁ, ବିଶ୍ୱରଞ୍ଜନ ସାର୍ ଅଛନ୍ତି ଚୌଦ୍ୱାର ଛକରେ। ଆଉ ସେଇଠି ଦେଖିକରି ଆଜି ଏ ଫିଟ୍ରେ ଆଜି ବର୍ତ୍ତମାନ।
ନା, ସେ ଯୋଉ ଲୋକମାନେ କ'ଣ କହିଲେ?
ଯେ ଏଠି ତୁମେ ସେଠୁ ପଳେଇ ଆସିଲ କଟକରୁ, ଆଉ ସେଠି ମେଡ଼ିସିନ ନାଇଁ ଖାଇ ଆଣିକି ତୁମେ ଏଠି ଦେଖାଉଛ। ସେ ମୋ ଭଉଣୀ ବୋଲେ ମୁଁ ଅଛି ତ, ଚଲ ଦେଖିବି ତାହେଲେ।
ନାଇଁ, ସେ ଯୋଉ ଲୋକମାନେ ପଡ଼ିଛନ୍ତି ସାହିରେ, ଭଉଣୀ କହୁଥିଲେ ଭଲ ହେଇନାହାନ୍ତି 3-4 ବର୍ଷ ହେଲାଣି।
ହଁ। ନା।
ମେଡିସିନ ଖାଇ ଖାଇ।
କଣ୍ଟିନ୍ୟୁ ସେମାନେ 3000 4000 ଟଙ୍କା ମେଡ଼ିସିନ ଖାଉଛନ୍ତି।
କେତେ ବର୍ଷ ହେଲାଣି ପଡ଼ିଛନ୍ତି ଘରେ?
ସାର୍, ସେମାନେ ତ କହୁଛନ୍ତି 2-3 ବର୍ଷ ହେଇଗଲା କଣ୍ଟିନ୍ୟୁ ଚାଲିଛି।
କିନ୍ତୁ ସେମାନଙ୍କର ଭଲ ହେଇନି?
ନା ସାର୍, ମେଡ଼ିସିନ, ପେନ୍ କିଲର ମେଡ଼ିସିନ ଖାଉଛନ୍ତି ଯେତେବେଳେ, ଆଉ ଯେତେବେଳେ ସେ ମେଞ୍ଚେ ଦେଲେ ପୁରା ଆଣ୍ଟିବାୟୋଟିକ୍ ଆଉ ଗୋଟେ ଯାହା ଯାହା ମେଡ଼ିସିନ ଦେଉଛନ୍ତି ସାର୍, ସେଇଗୁଡ଼ା ଖାଇକି ସବୁ 10-15 ଦିନ ଖାଉଛନ୍ତି, ପୁଣି ମେଡ଼ିସିନ ସରିଯାଉଛି, ପୁଣି ଆସୁଛି।
ଯେସବୁ ତେସବୁ। ସେଥିପାଇଁ ସେମାନେ କହିଲେ ଏ ରୋଗ ଭଲ ହବନି।
ନା ସାର୍।
ହଁ? ହଉ, ଆମର ଏଠି ମାତ୍ର କେତେ ଦିନ ହେଇଛି? 12 6 18 ଦିନ ଆଜି ହେଲା।
ଆଜ୍ଞା ସାର୍।
18 ଦିନରେ ତମ ଭଉଣୀ କାଲି କହିଲେ ଯେ ତମେ ମାଛ ପାଇଁ ସାଇକେଲ ନେଇକି ପଳେଇଛ।
ଆଜ୍ଞା ସାର୍, ଏଠି ଛକକୁ ପଳେଇବି।
ଏବେ ତମର ପାଖାପାଖି 90% ଭଲ ହେଇଯାଇଛି।
ଆଜ୍ଞା ସାର୍।
ସିଆଟିକା କେସ୍ କେହି ଫେଲୁଅର୍ ତ ହୁଅନ୍ତିନି। ଗୋଟେ ଗୋଟେ କେସ୍ 2 ଦିନ 3 ଦିନରେ ବି ଭଲ ହେଇଯାଇଛନ୍ତି, ବଟ୍ ଇଏ 18 ଦିନ ଭିତରେ ଭଲ ହେଇଛନ୍ତି।